କୁଆଡ଼େ ଗଲା ବିଜେପି ସଭାପତିଙ୍କ 15 ଦିନିଆ କଣ୍ଟ? ଭତ୍ତା ପାଇଁ ଖରା ବର୍ଷାରେ ଦୌଡ଼ୁଛନ୍ତି ବୃଦ୍ଧ ବୃଦ୍ଧା। 3 ମାସ ହେଲାଣି ହିତାଧିକାରୀଙ୍କୁ ମିଳୁନି ପେନ୍ସନ୍। ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ବୁଢ଼ାବୁଢ଼ୀ। ଦିଗପହଣ୍ଡିରୁ ଡୁଙ୍ଗୁରିପାଲି, ଖଇରାରୁ କଟକ, କୁରାଙ୍ଗ ପ୍ରଧାନ ପଞ୍ଚାୟତରେ ବିକ୍ଷୋଭ। ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଏସ୍ଏସ୍ସି ପିଡି ମନ୍ତ୍ରୀଙ୍କ ପୁଣି ପ୍ରତିଶ୍ରୁତି, 7 ଦିନରେ ହେବ ସମସ୍ୟାର ସମାଧାନ। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ଅଭାବନୀୟ କାଣ୍ଡ। ଜିଲ୍ଲାପାଳଙ୍କ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କଲେ ଜଣେ ସଭ୍ୟ। ବୋଲଗଡ଼ ବିଡିଓଙ୍କ ମନମୁଖୀ କାମକୁ ବିରୋଧ। ବୈଠକରେ ପ୍ରବଳ ହଟ୍ଟଗୋଳ। ନିର୍ବାଚିତ ପ୍ରତିନିଧିଙ୍କୁ ବିଡିଓ ଅଣଦେଖା କରୁଥିବା ଅଭିଯୋଗ କରି ଚରମ ପଦକ୍ଷେପ। ହଟ୍ଟଗୋଳରେ କମ୍ପିଲା ବୈଠକ। ନୟାଗଡ଼ ରାଇପୁର ପ୍ରାଥମିକ କୃଷି ସମବାୟ ସମିତିର ପୂର୍ବତନ ସଭାପତିଙ୍କ ଦାଦାଗିରି। ପ୍ୟାକ୍ସରେ ସମ୍ପାଦକ ଉପସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ ଭିଜୁଆଲ କଏଦ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ। ବିଭିନ୍ନ ମହଲରୁ ନିନ୍ଦା। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣା। 26 ପୋଲିସ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି। ପ୍ରକାଶ ପାଇଲା ନୂଆ 26 ଜଣଙ୍କ ତାଲିକା। ଥାନାରେ ଉପସ୍ଥିତ ଅଛନ୍ତି ଏସ୍ପି। ମୃତକଙ୍କ ପରିବାରବର୍ଗଙ୍କୁ ପଚରାଉଚରା କରିଛି ଏଚ୍ଆର୍ପିସିର 4 ଜଣିଆ ଟିମ୍। ଆଜି ଗ୍ରାଉଣ୍ଡକୁ ଯିବ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା ଏନ୍ଏଚ୍ଆର୍ସିରେ ହାଜର ହେଲେ ଅଭିଯୋଗ କରିଥିବା ଯୁବତୀ। ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଓ ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କୁ ବି ପଚରାଉଚରା। ଆଇପିଏସ୍ ଦୟାଲ ଗଙ୍ଗୱାର ହୋଇପାରନ୍ତି ହାଜର। କିଏ ଫେରାଇଥିଲା ଆମ୍ବୁଲାନ୍ସ, ଉଠିଲା ପ୍ରଶ୍ନ। ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ହେବ ନୂଆ ଉପକୂଳ ଜାତୀୟ ରାଜପଥ। ତିଆରି ହେବ ଚକାଚକ ରାସ୍ତା। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗଡ଼ିବ ଗାଡ଼ି। 2.5 ଘଣ୍ଟାରେ ରାମେଶ୍ୱରରୁ ପାରାଦୀପ ଉପକୂଳ ଜାତୀୟ ରାଜପଥକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଖର୍ଚ୍ଚ ହେବ 8300 କୋଟି। ଦୁଇଟି ପ୍ୟାକେଜରେ ହେବ 160.18 କିଲୋମିଟର ରାସ୍ତା। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ହେବ ଇକୋନୋମିକ୍ କରିଡର। ଆଉ ଶୁଭୁନି ହସ୍ତତନ୍ତର ଠକ୍ ଠକ୍ ଶବ୍ଦ। ଟସର ଶିଳ୍ପରୁ ମୁହଁ ଫେରାଇଲେଣି ବୁଣାକାର। ବୁଡ଼ିଯିବାକୁ ବସିଲାଣି ଆନନ୍ଦପୁର ଫକୀରପୁର ଗାଁ ବୁଣାକାରଙ୍କ କୌଳିକ ବୃତ୍ତି। ଟସର ଦର ବୃଦ୍ଧି, ବଜାର ବ୍ୟବସ୍ଥା ସହ ପ୍ରୋତ୍ସାହନ ଅଭାବ ପ୍ରମୁଖ କାରଣ। ଦାଦନ ମୁହାଁ ଲୋକେ। ଦିନରେ ତାତି କରୁଛି ନୟାନ୍ତ, ସନ୍ଧ୍ୟାରେ ତାଣ୍ଡବ ରଚୁଛି କାଳବୈଶାଖୀ। ବର୍ଷା, ଘଡ଼ଘଡ଼ି, ବିଜୁଳି ପାଇଁ 23 ଜିଲ୍ଲାକୁ ସତର୍କତା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ପାଣିପାଗ ବିଭାଗର ପୂର୍ବାନୁମାନ। 6 ତାରିଖ ଯାଏଁ ସ୍ଥିତିରେ ନାହିଁ ସୁଧାର।